ମୋ ଝିଅକୁ ନେଇ ବିଶ୍ୱକର୍ମା ଭସାଣି ଦେଖାଉଥିଲି, ହେଲେ ସେ 50 ବର୍ଷର ବୁଢ଼ା ଉଗ୍ରସେନ ମୋ ଝିଅର ଜୀବନକୁ ନଷ୍ଟ କରିଦେଲା। ମୋ 6 ବର୍ଷର ଝିଅକୁ ଚକୋଲେଟ୍ ଦେଖାଇ ତା ସାଙ୍ଗରେ ଡାକିନେଲା। ଆଉ ତାକୁ ଧାନ ବିଲ ଭିତରେ ପକେଇ ମୋ ଝିଅର କଅଁଳ ଦେହକୁ ଝୁଣି ଝୁଣି ଖାଇଦେଲା। ଆଉ ମୋ ଝିଅକୁ ଲହୁ ଲୁହାଣ କରି ସେହି ଜଙ୍ଗଲରେ ପକେଇ ଚାଲିଗଲା। ବାପାର ହାତ ଧରି 6 ବର୍ଷର ଝିଅ ଯାଇଥିଲା ବିଶ୍ୱକର୍ମା ଭସାଣି ଦେଖିବାକୁ। ଆଉ ବାପା ସାଙ୍ଗରେ ବୁଲି ବୁଲି ଅନେକ ମଜା ବି କରୁଥିଲା ସେହି ନିରୀହ ଝିଅ। ହେଲେ ଏତିକି ବେଳେ ଭିଡ଼ ଭିତରେ ପଶି ନାବାଳିକା ଝିଅକୁ ନେଇ ଯାଇଥିଲା ସେଇ 50 ବର୍ଷର ବୁଢ଼ା ଉଗ୍ରସେନ। ଗାଁରେ ଦୋକାନ କରିଥିବା ସେହି 50 ବର୍ଷର ବୁଢ଼ା ଅନେକ ଦିନରୁ ଝିଅ ଉପରେ ନଜର ରଖିଥିଲା। ଆଉ ଦୋକାନରୁ ଚକୋଲେଟ୍ ବିସ୍କୁଟ ଦେବା ବାହାନାରେ ଏଇ ନାବାଳିକା ନିରୀହ ଝିଅକୁ ପାଖକୁ ଡାକି ନେଇ ତା ଦେହରେ ହାତ ମାରୁଥିଲା। ଆଉ କେହି ଚାଲି ଆସିଲେ ଝିଅର ହାତରେ ଚକୋଲେଟ୍ ଧରାଇ ତାକୁ ଛାଡ଼ି ଦେଉଥିଲା। କିନ୍ତୁ ଏସବୁ କଥା ବିଷୟରେ କିଛି ବି ଜାଣିପାରି ନଥିଲେ ସେଇ 6 ବର୍ଷର ନାବାଳିକା ଝିଅ। ଚକୋଲେଟ୍ ଖାଇବା ଲୋଭ ଦେଖାଇ ଯେତେବେଳେ ବି ଉଗ୍ରସେନ ଡାକୁଥିଲା, ସେତେବେଳେ ତା ପାଖକୁ ଚାଲି ଆସୁଥିଲେ ସେଇ ନିରୀହ ଝିଅ। ଆଉ ଠିକ୍ ସେହିପରି ଭାବରେ ସେଦିନ ଝିଅଟି ତା ବାପାଙ୍କ ସାଙ୍ଗରେ ବିଶ୍ୱକର୍ମା ପୂଜା ଭସାଣି ଦେଖି ଯାଇଥିବା ବେଳେ ଉଗ୍ରସେନ ସେଠାରେ ଆସି ପହଞ୍ଚି ଯାଇଥିଲା। ଆଉ ଝିଅକୁ ପୂର୍ବ ପରି ଚକୋଲେଟ୍ ଦେବ ବୋଲି କହି ତା ବାପାଙ୍କ ପାଖରୁ ଡାକି ନେଇଥିଲା। ଏପଟେ ଝିଅ ଚକୋଲେଟ୍ ଖାଇବା ଲୋଭରେ ଆସିଥିବା ବେଳେ ସେହି 50 ବର୍ଷର ବୁଢ଼ା ଝିଅକୁ ଟେକି ନେଇ ପାଖରେ ଥିବା ଜଙ୍ଗଲକୁ ଚାଲି ଯାଇଥିଲା। ଆଉ 6 ବର୍ଷର ସେହି ନିରୀହ ଝିଅକୁ ତଳେ ପକାଇ ତା ସହିତ ଦୁଷ୍କର୍ମ କରିଥିଲା। ନିରୀହ ଝିଅଟି ନିଜ ଜୀବନ ବଞ୍ଚାଇବା ପାଇଁ ଯେତେ ବି ଚିତ୍କାର କରିଥିଲେ ମଧ୍ୟ ତାକୁ ଛାଡ଼ି ନଥିଲା ସେହି 50 ବର୍ଷର ବୁଢ଼ା। ନିଜ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଝୁଣି ଝୁଣି ଉପଭୋଗ କରୁଥିଲା ସେହି ନିରୀହ ଛୁଆର ଦେହକୁ। ଆଉ ନିଜ ମନ ଭରିଗଲା ପରେ ସେହି ବିଲରେ ପକେଇ ଚାଲି ଆସିଥିଲା। ଶେଷରେ ସେ ନିରୀହ ଝିଅଟି କଷ୍ଟ ସମ୍ଭାଳି ନପାରି କାନ୍ଦି କାନ୍ଦି ଆସି ପହଞ୍ଚି ଯାଇଥିଲା ସେହି ପାଖାପାଖି ଅଞ୍ଚଳରେ ଥିବା ଏକ ପାଣି ଘାଟ ପାଖରେ। ଆଉ ସେହି ଜାଗାରୁ ଜଣେ ଗ୍ରାମବାସୀ ଝିଅକୁ ଉଦ୍ଧାର କରି ତାକୁ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ନୂଆଗାଁ ଜୟନ୍ତୀ ମଲ୍ଲିକ।
ଆଚ୍ଛା, କାଣା ହେଇଛେ ଆପଣଙ୍କର ଝିଅର ସାଙ୍ଗେ?
ମୋର୍ ଝିଅ କଳ୍ପନା ମଲ୍ଲିକ।
କେତେ ବର୍ଷ ଝିଅ?
6 ବର୍ଷ ନି ପୂର୍ବାର ତାଲି। ତାର ସହିତ ଦୁଷ୍କର୍ମ ବ୍ୟବହାର କରିଛ।
ହୁଁ ହୁଁ ଏ କିଏ?
ବ୍ୟବହାର କରିଛ।
ହଁ, କିଏ କରିଛନ୍?
ଇ ଉଗ୍ରସେନ ଭୋଇ ତାର ପରିସରା ଦ୍ୱାରା ଦୁଷ୍କର୍ମ କରି କରି ବ୍ଲଡ଼ ଫ୍ଲଡ଼ ବାହାରି ଯାଇଥିଲା।
ହୁଁ ହୁଁ
ଆର୍ ମୋର୍ ଝିଅ ଚାଲି ନି ପାରୁଥାଇ। କାନ୍ଦି କାନ୍ଦି ମୋର୍ ପାଖକେ ଆଇଲା କିଏ ବି।
ଶୁଣ।
ତାର ବାପା ସାଙ୍ଗେ ବିଶ୍ୱକର୍ମା ପୂଜା ବୁଲେଇ ଯାଇଥିଲେ। ଆରୁ ତାର ବାପା ବୋଇଲେ ପରେ ଏଇଟା ନେଥା ଝିଅ ଆରୁ ମୁଇଁ ଗାଧସି ବୋଲିକରି କହିଲେ। ଯେ ଥିଲା ସେନେ ଠିଆ ଉଠିଥିଲା, ସେମାନେ ଗାଧେଇ କରି ଥିଲା ବୋଲିକି ମହାପ୍ରଭୁ ଭୋଗ ଦେମୁ ବୋଲିକରି, ମହାପ୍ରଭୁ ଭୋଗ ଦେମୁ ବୋଲିକରି ସେତ୍କେ ଡାକଲେ। ଦେଖଲା ବେଲକେ ନି ଥି ମୋର୍ ଝି। ସେ ଦୁଷ୍କର୍ମ ଲୋକଟା ନେଇ ଯାଇଥିଲା ନ।
ନା, କେନ୍ ଜାଗାକେ ନେଇକରି ଯାଇଥିଲେ?
ଧାନଡୁଲି।
ହୁଁ ହୁଁ ତମର ଗାଁ ଧାନ?
ହଁ, ମୋର୍ ଛୁଆ କହିଲା ଏଇ ଧାନଡୁଲି ଜଙ୍ଗଲକେ ବୋଲିକରି କହିଲା ମତେ।
ହୁଁ ହୁଁ ଆରେ ତମର ଗାଁର ସେ ଯେନ୍ ଲୋକ, ତାଙ୍କର ନାଁ କାଣା କହିଲେ?
ଉଗ୍ରସେନ ଭୋଇ।
କେତେ ବର୍ଷିଆ ଲୋକଟା ହେବା?
50 ବର୍ଷ।
ହୁଁ ହୁଁ ଆଉ ତାପରେ କାଣା ହେଲା?
ତାରପରେ ହେତ୍କେ କାଁ ହେଲା ନନୀ ବହିନୀ, କାନ୍ଦି କାନ୍ଦି ଆଇଲା ଯେନ୍ତା, କାଁ ହେଲା ନନୀ ବହିନୀ ଯେ ହେତ୍କେ ସେ କହିଲା ଯେ ମା ଗୋ, ମୁଇଁ ଗାଧେଇ ଯାଇଥିନି ଜିରୋରେ, ଆରୁ କିଏ ନେଲା ବହିନୀ, କିଏ କାଁ କଲା ବହିନୀ ଯେ ହେତ୍କେ କହିଲା ସେ ମୋର୍ ଝି ଯେ ନେଇ ଏଇଟା ଉଗ୍ରସେନ ଭୋଇ ମତେ ନେଲା ଆରୁ ଦୁଷ୍କର୍ମ କରିଦେଲା ମୋର୍ ପରିସ୍ରା ଦ୍ୱାରା ବୋଲିକରି କହେଲା ସେ। ମୁଇଁ ଖୋଲିକରି ଦେଖଲା ବେଲକେ ବ୍ଲଡ଼ ବାହାରି କରି ସବୁ, ମୋର୍ ଝି ଚାଲି ନି ପାରୁଥାଇ। ମୁଁ ହେତ୍କେ ଡାଇରେକ୍ଟ ଗନି।
ତେବେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ତଳ ନୂଆଗାଁ ଗ୍ରାମର 50 ବର୍ଷର ବୁଢ଼ା ଉଗ୍ରସେନ ଭୋଇ ସେହି ଗ୍ରାମର 6 ବର୍ଷର ନାବାଳିକା ଝିଅ ସହ ଦୁଷ୍କର୍ମ କରିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ ପ୍ରତାପ ମଲ୍ଲିକଙ୍କର 6 ବର୍ଷର କୁନି ଝିଅ ସହିତ ଦୁଷ୍କର୍ମ କରିଥିଲା ତଳ ନୂଆଗାଁ ଗ୍ରାମର ବୁଢ଼ା ଉଗ୍ରସେନ ଭୋଇ। ନିଜ ଘର ପାଖରେ ଦୋକାନ ଖଣ୍ଡେ କରି ରହୁଥିଲା ଏହି 50 ବର୍ଷର ବୁଢ଼ା। ଆଉ ସବୁବେଳେ ଝିଅକୁ ଚକୋଲେଟ୍ ଦେଖାଇ ନିଜ ନଜରରେ ରଖୁଥିଲା ସେ। ଶେଷରେ ଝିଅକୁ ନିଜ ଅକ୍ତିଆରକୁ ଆଣି ତାକୁ ଏକ ଜଙ୍ଗଲ ଭିତରକୁ ନେଇଯାଇଥିଲା।
ଆଉ ସେଠି ସେହି ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଥିଲା ସେହି 50 ବର୍ଷର ବୁଢ଼ା ଉଗ୍ରସେନ। କିନ୍ତୁ ଏପଟେ 6 ବର୍ଷର ସେହି ନିରୀହ ଝିଅ ଜାଣିନଥିଲା କି ତା ସହିତ ଦୁଷ୍କର୍ମ ହେଉଛି।
ତୋର ନାଁ?
କଳ୍ପନା।
ଆଚ୍ଛା, କାଣା ଘଟଣା ଘଟଲା ତୋର ସାଙ୍ଗେ? କିଏ ନେଲା, କେନକି ନେଲା, କାଣା କଲା?
ହରେ ବାପା।
ହରେ ବାପା। କାଇଁ ନା ତାଙ୍କର ନାଁ ଜାଣିଛ?
ଉଗ୍ରସେନ ବହି।
ହଁ, କାଣା ହେଲା? କେନକି ନେଇକିରି ଗଲା ତୁମକେ?
ଜଙ୍ଗଲ କି।
ଜଙ୍ଗଲକେ ନେଇକିରି ଗଲା? କାଣା କେନ୍ତା କଲା?
ଗିରେଲା।
କେନେ?
ଜଙ୍ଗଲ।
ହଁ।
ମୋର୍ ଝିଅ ସାଙ୍ଗେ ଦୁଷ୍କର୍ମ ତ ହେଇଛେ।
ହଁ, କେନ ଦୁଷ୍କର୍ମ ହେଲା? କିଏ କଲା ଦୁଷ୍କର୍ମ?
ଦୁଷ୍କର୍ମ କରିଛେ ଉଗ୍ରସେନ ଆମର ଭୋଇ ଆରୁ।
ଉଗ୍ରସେନ ଭୋଇ ନିଜର ଗାଁରେ?
ଗାଁରେ।
କେତେ ବର୍ଷିଆ ଲୋକଟା?
ବର୍ଷ ହଉଛେ ତାର 50 ବର୍ଷ।
ହଁ, ଆପଣ ଝିଅକେ କେତେ ବର୍ଷ?
ମୋର୍ ଝିଅକେ ଏବେ 6 ବର୍ଷ ନେଇ ପୂର୍ବର ତାଲ।
କେନ୍ତା ଦୁଷ୍କର୍ମ, କେନ୍ ଜାଗାରେ ଦୁଷ୍କର୍ମ ହେଲା?
ଦୁଷ୍କର୍ମ କରିଛେ ନେଇକରି ସେ ଆମର ହଉଛେ କାଣା ହେଇଛେ, ପୂଜାର ବିଶ୍ୱକର୍ମା ପୂଜା ବିସର୍ଜନ ଦିନେ ଆମେ ଯେନ୍ଟା ବିସର୍ଜନ କରି ଯାଇଥିଲୁ, ସେ ତ ନାରୁ ତାକେ ନେଇକରି ସେ ଜଙ୍ଗଲ ଭିତରେ ଆମର ଯେନ୍ଟା କି ଅଛେ ସିଆଡ଼େ ଧାନ ଦୁନା ବୁନା ହେଇଛେ, ସେ ଜାଗାରେ ନେଇକରି ତା ଦୁଷ୍କର୍ମ କରିଦେଇଛି ଆରୁ।
ହୁଁ ହୁଁ ଆଚ୍ଛା, କେନ୍ତା ଜାଣିଲ ତମେ?
ଆମେ ଜାଣିନୁ ବେଲେ କାଣା ହେଇଛେ ବିଶ୍ୱକର୍ମା ପଛେ ସେ ଯେତେବେଳେ ଘରକେ ଆସିଛେ କାନ୍ଦି କାନ୍ଦି କରି, ତାପରେ ଆମେ ଜାଣିଛୁ ଯେ ଏଇ ଭଳିଆ ହେଇଛେ ବୋଲିକରି। ସେ ନିଜେ ନାଁ ଧରିକରି ନିଜେ କହୁଛେ ସବୁ।
ତେବେ ଏ ଘଟଣା ନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ଏନେଇ ଥାନା ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ପରେ ପୋଲିସ ଦୁଷ୍କର୍ମକାରୀ ଉଗ୍ରସେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏ ଘଟଣାକୁ ନେଇ ପରିବାର ଲୋକେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ମିଳିବା ଦରକାର ବୋଲି ଅଭିଯୋଗ କରିଛନ୍ତି। ନୂଆଗାଁ ଗ୍ରାମରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।